ମତେ ପିଲା ଜନ୍ମ କରିବା ପାଇଁ ଭୟ ଲାଗୁଛି।
ଏଇ ସତ୍ୟ, ତୁ ବ୍ୟସ୍ତ ହଉନୁ, ତୋର କିଛି ହବନି।
ଦେଖ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ହଁ।
ଶୁଣ, ଏ ପିଲାଟା ଜନ୍ମ ହେଇସାରିଲା ପରେ ନା, ଏ ପିଲାଟାକୁ ନେଇକି ତୁମେ ବହୁତ ଦୂରକୁ ଚାଲିଯିବ।
ଆଲୋ ଏଇ ସତ୍ୟ, ତୁ ତ ବାବୁଆଣୀ ପାଖରେ ମିଛେଇ ହେଇଯିବୁ।
ଓହୋ, ମୁଁ ତମକୁ କହୁଛି କଣ, ତୁମେ କହୁଛ କଣ? ମୋ କଥା ରଖିବ ନା?
ହଁ, ରଖିବି।
ଚାଲ ଚାଲ ଆମେ।
Agastya, allrounder Agastya. Comedy କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଏକଦମ ଜବରଦସ୍ତ। Light, sound, action. ତମେ ହିରୋ ହିରୋଇନ ଦି ଜଣ ଯାକ ଏଠି ରୋମାନ୍ସ କରିବ, ପିଲା ଜନ୍ମ କରିବ, ଶଳା କୋଉଠୁ କୋଉଠୁ ଛୁଆ ଜନ୍ମ କରିବ, କିନ୍ତୁ ତୁ କହିବୁ ମୁଁ ତାର ବାପା, ସେ ତାର ମା, ଆଉ ମୁଁ ତ ନାଠିଆ।
ଏ ଅଗସ୍ତ୍ୟ ବାବୁ, ପାଟିରେ ଲଗାମ ଦିଅନ୍ତୁ, ନହେଲେ ଜାଣିନାହାନ୍ତି ମୋ ଅବସ୍ଥା ଆପଣଙ୍କର କଣ କରିବି। ଜାଣିଛନ୍ତି ମୁଁ ଆପଣଙ୍କ ଅବସ୍ଥାଟା କଣ କରିପାରିବି? ଜାଣିଛନ୍ତି?
କଣ କରିବୁ କହୁନୁ?
ଯାହା କରିବି ଏ ଦୁନିଆ ଦେଖିବ।
ଦେଖୁ ଦେଖୁ, ଦୁନିଆ ଦେଖୁ, ଯାହା ଦେଖିବା କଥା ଦେଖିବ, କିନ୍ତୁ ମୁଁ ସତିଆର ଛୁଆଟାକୁ ମାରିଦେବି।
ସତିଆ, ତତେ ମୋ ରାଣ, ତୁ ପଳା ଏଠୁ। ଯା ସତିଆ, ସତିଆ, ତୁ ଯା ଭାଇ।
ଚନ୍ଦ୍ର, ତୁମେ ଏଠି ଏକୁଟିଆ ଛିଡ଼ା ହେଇଛ, ସତ୍ୟ କାହିଁ? ସତ୍ୟ କୁଆଡ଼େ ଗଲା?
ମାରିଦେଲ ନା ମୋ ସତିଆଟାକୁ। ଏ ସୂର୍ଯ୍ୟ ବାବୁ, ନିଜର ସୁଖ ପାଇଁ ମୋ ସତିଆକୁ ଏମିତି ଅବସ୍ଥାରେ ପହଞ୍ଚେଇ
ଚନ୍ଦ୍ର, ସତିଆ ପୁଅଟେ ଜନ୍ମ କରିଛି।
ଆଉ ମୁଁ ସତିଆ?
ତମ ସତିଆ ଆଉ ନାହିଁ, ସତିଆ ମରିଯାଇଛି।
ଏ ସତିଆ, ମତେ ଏକା କରି ଚାଲିଗଲୁ। ମୁଁ ତୋ ବିନା କେମିତି ବଞ୍ଚିବି? ସେଇ ପୁରୁଣା ଦିନ କଥା ମନେ ପଡ଼ିଲା ବେଳକୁ ଏ ଛାତିଟା ଫାଟି ଯାଉଛି ଲୋ ସତିଆ। କେମିତି ବଞ୍ଚିବି ମୁଁ ତୋ ବିନା ସତିଆ? ଏ ସତିଆ, ବଞ୍ଚି ପାରିବିନି ମୁଁ ତୋ ବିନା, ମୁଁ ବଞ୍ଚି ପାରିବିନି।